ଚାଲୁଥିଲା ବ୍ରିଜ୍ ମରାମତି କାମ। ହଠାତ୍ କ'ଣ ହେଲା କେଜାଣି, କିଛି ଶ୍ରମିକ ବ୍ରାହ୍ମଣୀ ନଦୀରେ ଖସି ପଡ଼ିଲେ। ଖବର ପାଇ ସଙ୍ଗେ ସଙ୍ଗେ ଉଦ୍ଧାରକାରୀ ଦଳ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଚାରି ଜଣଙ୍କୁ ଖୋଜି ପାଇଥିଲେ ବି ଜଣକୁ ଖୋଜିବା ମୁସ୍କିଲ ହୋଇପଡ଼ିଲା। ଶେଷରେ ବହୁ ଖୋଜାଖୋଜି କରିବା ପରେ ଜଣେ ଶ୍ରମିକଙ୍କର ମୃତଦେହ ଉଦ୍ଧାର ହୋଇଛି। ଢେଙ୍କାନାଳ ଜିଲ୍ଲା କମଗରା ଗାଁ ପାଖରେ ବ୍ରାହ୍ମଣୀ ନଦୀ ଉପରେ ଥିବା ସାରଙ୍ଗଧର ସେତୁ ମରାମତି କାର୍ଯ୍ୟ ଚାଲୁଥିବା ବେଳେ ନଦୀକୁ ଖସିପଡ଼ି ଦିଲୀପ କୁମାର ନାମକ ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଏହି ଦୁର୍ଘଟଣାରେ ଚାରି ଜଣ ଶ୍ରମିକଙ୍କୁ ଢେଙ୍କାନାଳ ଅଗ୍ନିଶମ ବିଭାଗ ଉଦ୍ଧାର କରିଛି। ତେବେ ଜଣେ ନିଖୋଜ ଥିବା ବେଳେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା ଅଗ୍ନିଶମ ବିଭାଗ। ନଦୀରେ ଖୋଜିବା ପରେ ପାଣି ଭିତରୁ ଦିଲୀପଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ଏହି ଦୁର୍ଘଟଣା ଗତକାଲି ବିଳମ୍ବିତ ରାତିରେ ଘଟିଥିବା ଜଣାପଡ଼ିଛି। ମୃତ ଦିଲୀପଙ୍କ ଘର ବିହାର ରାଜ୍ୟ ମୋଟିହାରୀ ଜିଲ୍ଲା ଚାଉଥଲା ଥାନା ମହମଗଡ଼ା ଗାଁରେ ବୋଲି ଜଣାପଡ଼ିଛି। ଦୁର୍ଘଟଣାର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।